ଆଉ ମାତ୍ର 100 ମିଟର ପରେ ଘରେ ପହଞ୍ଚିଥାନ୍ତେ ବାପା ଓ ଝିଅ। ସକାଳ 9ଟାରୁ ସ୍କୁଲ ଯାଇଥିବା ଝିଅ ଆସିଲେ କ'ଣ ଖାଇବ, ସେଥିପାଇଁ ମା ବ୍ୟସ୍ତ ହେଉଥିଲେ। କଟକ ପାରାଦୀପ ରାଜ୍ୟ ରାଜପଥର କୋଠିଆ ସାହି ନିକଟରେ 9 ବର୍ଷ ବୟସର ଝିଅ ସହିତ ବାପାଙ୍କର ଦୁର୍ଘଟଣାର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, କୁଜଙ୍ଗ ଥାନା ଷଣ୍ଢପୁର ଗ୍ରାମର ସ୍ୱର୍ଗତ ରାମଚନ୍ଦ୍ର ବିଶ୍ୱାଳଙ୍କ ପୁଅ ରାଜକିଶୋର ବିଶ୍ୱାଳ ଆଜି ଅପରାହ୍ନରେ ସ୍କୁଲ ଛୁଟି ହେଲା ପରେ ତାଙ୍କର ଝିଅ ଲୋରି ବିଶ୍ୱାଳକୁ ପାରାଦୀପ ରିଫାଇନାରୀ ସ୍ଥିତ ଡିପିଏସ୍ ବିଦ୍ୟାଳୟରୁ ନିଜ ବାଇକ୍ ଯୋଗେ ଘରକୁ ଆଣି ଆସୁଥିଲେ। ଆଉ ମାତ୍ର 100 ମିଟର ପରେ ନିଜ ଘରକୁ ବାପ ଓ ଝିଅ ପହଞ୍ଚିଥାନ୍ତେ, କିନ୍ତୁ କୋଠିଆସାହି ଛକଠାରେ କଟକରୁ ପାରାଦୀପ ଆଡ଼କୁ ଆସୁଥିବା ଏକ ବଜୁରୀ ବୋଝେଇ ହାୱା OD 09 7255 ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବାପ ଓ ଝିଅ ଛିଟିକି ପଡ଼ି ଗାଡ଼ି ଚକା ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାରେ ମୃତକଙ୍କର ନିଜ ଗ୍ରାମ ଷଣ୍ଢପୁର ଓ ଆଖପାଖ ଅଞ୍ଚଳର ଲୋକମାନେ ଉତ୍ତେଜିତ ହୋଇଛନ୍ତି। କୋଠିଆ ସାହିଠାରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ସୂଚନା ଅନୁଯାୟୀ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ରାସ୍ତା ଅବରୋଧ ହଟାଇବାକୁ ଉଦ୍ୟମ କରୁଛି। ତେବେ ଉପଯୁକ୍ତ କ୍ଷତିପୂରଣ ଓ ଲଗାମବିହୀନ ଗାଡ଼ି ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ।